ରାଜ୍ୟରେ 25,53,000 ପିଲାଙ୍କୁ ଦିଆଯିବ ଟିକା। 15ରୁ 18 ବର୍ଷ ପିଲାଙ୍କର ହେବ ଭ୍ୟାକ୍ସିନେସନ୍। ସେମାନଙ୍କୁ ପଞ୍ଜୀକରଣ କରିବାକୁ ହେବ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେହିପରି 60 ବର୍ଷରୁ ଉର୍ଦ୍ଧ୍ୱ 52,37,000 ଲୋକଙ୍କୁ ଦିଆଯିବ ପ୍ରିକସନ୍ ଡୋଜ୍। ସେମାନଙ୍କ ମଧ୍ୟରୁ ଯେଉଁମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କୁ ପ୍ରିକସନ୍ ଡୋଜ୍ ଦିଆଯିବ। ରାଜ୍ୟରେ ଥିବା 7,05,000 ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ଆବଶ୍ୟକ ପଡ଼ିଲେ ସ୍କୁଲ ଓ କଲେଜରେ ଟିକା ଦେବାକୁ ବ୍ୟବସ୍ଥା କରାଯିବ। ଯେହେତୁ ସ୍କୁଲ କଲେଜରେ ଶିକ୍ଷକ ଉପସ୍ଥିତ ରହିବେ, ତେଣୁ ଆବଶ୍ୟକ ପଡ଼ିଲେ ଅଭିଭାବକମାନଙ୍କୁ ପିଲାଙ୍କ ସହିତ ଆସିବାକୁ ପଡ଼ିବ। ଅନୁମତି ପାଇଥିବା ଦୁଇଟି ଟିକା ମଧ୍ୟରୁ ପିଲାମାନଙ୍କୁ କେଉଁ ଟିକା ଦିଆଯିବ, ତାହା ସ୍ପଷ୍ଟ ହୋଇନି। ମାର୍ଗଦର୍ଶିକା ଆସିବା ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ବିଜୟ ପାଣିଗ୍ରାହୀ। ନିୟମ ଅନୁସାରେ ଯିଏ ଯେଉଁ ଟିକା ନେଇଛନ୍ତି, ବୁଷ୍ଟର ଡୋଜ୍ ମଧ୍ୟ ସେହି ଟିକା ନେବେ। ବର୍ତ୍ତମାନ 2600 ସେସନ୍ ସାଇଟ୍ରେ ଟିକାକରଣ ଚାଲିଛି। ପ୍ରତି ବ୍ଲକରେ 8ଟି ମୋବାଇଲ ଭ୍ୟାନ୍ ବୁଲି ଟିକାକରଣ କରୁଛନ୍ତି। ପ୍ରଥମ ଡୋଜ୍ ନେବାକୁ 29 ଲକ୍ଷ ଲୋକ ବାକି ଅଛନ୍ତି ଓ ଦ୍ୱିତୀୟ ଡୋଜ୍ ନେବାକୁ 30 ଲକ୍ଷ ଲୋକ ବାକି ଅଛନ୍ତି।
15ରୁ 18 ବର୍ଷ ବୟସ୍କ ଯେତିକି ପିଲା ଅଛନ୍ତି ଆମ ରାଜ୍ୟରେ, 25,53,000 ପିଲା ଆମର ବର୍ତ୍ତମାନ ତା'ର ହିତାଧିକାରୀ ଅଛନ୍ତି। ଆସନ୍ତା ଜାନୁଆରୀ 3 ତାରିଖରୁ ସେଟା ସେମାନଙ୍କର ଟୀକାକରଣ ଆରମ୍ଭ ହେବ। ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଅଛନ୍ତି ଆମର 52,37,000। କିନ୍ତୁ ତା ଭିତରୁ ଯେଉଁମାନେ କୋମର୍ବିଡ଼ ରୋଗ, ସେମାନେ ସେମାନଙ୍କର ଡାକ୍ତରଙ୍କ ପାଖରୁ ସାର୍ଟିଫିକେଟ୍ ଆଣିବେ, ସେମାନଙ୍କର ଟୀକାକରଣ କରାଯିବ। ହେଲ୍ଥ କେୟାର ୱାର୍କର ଏବଂ ଫ୍ରଣ୍ଟଲାଇନ୍ ୱାର୍କର ଆମ ରାଜ୍ୟରେ 7,05,000 ବ୍ୟକ୍ତି ଅଛନ୍ତି। ସେମାନଙ୍କର ପ୍ରିକସନ୍ ଡୋଜ୍ ଆମର ଦିଆଯିବ ଜାନୁଆରୀ 10 ତାରିଖରୁ।
ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି। ଓମିକ୍ରନ୍ ବିରୋଧରେ ଲଢ଼େଇ ପାଇଁ ଟିକାକରଣକୁ ଜୋରଦାର କରାଯିବ। କିଭଳି ବ୍ୟବସ୍ଥା କରାଯାଇଛି ପରିବାର କଲ୍ୟାଣ ବିଭାଗ ପକ୍ଷରୁ? କ'ଣ ନିର୍ଦ୍ଦେଶକ ସୂଚନା ଦେଉଥିଲେ ଯେ କିଭଳି ଟିକାକରଣକୁ ଆହୁରି ଜୋରଦାର କରାଯିବ?
ଦେଖନ୍ତୁ ଶକ୍ତି, ଆପଣ ଜାଣିଥିବେ ରାଜ୍ୟ ସରକାର ବର୍ତ୍ତମାନ ଟୀକାକରଣକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, କାରଣ କରୋନାର ଗୋଟିଏ ପରେ ଗୋଟିଏ ନୂଆ ଭାରିଏଣ୍ଟ ଆସୁଛି ଏବଂ ଟୀକା ହିଁ ହେଉଛି ରକ୍ଷା କବଚ, ଯେଉଁଥିପାଇଁ କି ରାଜ୍ୟ ସରକାର ଟୀକାକରଣକୁ ଅତି ଗୁରୁତ୍ୱ ଦେଇଛନ୍ତି। ଏବଂ ଆପଣ ଜାଣିଥିବେ, ପ୍ରଥମେ ପ୍ରଥମେ 1600 କେନ୍ଦ୍ରରେ ଟୀକାକରଣ କରାହେଉଥିଲା ଏବଂ ଏହାକୁ ବୃଦ୍ଧି କରାଯାଇକି ବର୍ତ୍ତମାନ 2600 କେନ୍ଦ୍ରରେ ଟୀକାକରଣ କରାଯାଉଛି। ତା ସହିତ ଘର ଘର ଟୀକା ଅଭିଯାନ ମଧ୍ୟ ଚାଲିଛି ଏବଂ 8ଟି ମୋବାଇଲ ଭ୍ୟାନ୍ରେ ମଧ୍ୟ ଟୀକାକରଣ କରାଯାଉଛି। ବର୍ତ୍ତମାନ ପାଖାପାଖି ପ୍ରଥମ ଡୋଜ୍ 29 ଲକ୍ଷ ଲୋକ ନେଇନାହାନ୍ତି ଏବଂ ଦ୍ୱିତୀୟ ଡୋଜ୍ ପାଖାପାଖି 30 ଲକ୍ଷ ଲୋକ ନେଇନାହାନ୍ତି। ଏମାନେ କେମିତି ଯୁଦ୍ଧକାଳୀନ ଭିତରେ ଏମାନଙ୍କୁ ଟୀକାକରଣରେ ସାମିଲ କରାଯିବ, ତାକୁ ନେଇକି ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଏବଂ ତା ସହିତ ଯଦି ଆପଣ ଦେଖିବେ ଯେ କିଭଳି ଭାବରେ ଯେଉଁମାନେ 15ରୁ 18 ବର୍ଷ ଅଛନ୍ତି, ପାଖାପାଖି 25,53,000ରୁ ଅଧିକ ଲୋକ ଅଛନ୍ତି, ସେମାନଙ୍କୁ ଜାନୁଆରୀ 3 ତାରିଖରୁ ଟୀକାକରଣ କରାଯିବ। ଏବଂ ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି, ଯେଉଁମାନେ 60 ବର୍ଷରୁ ଅଧିକ, ସେମାନଙ୍କୁ ପ୍ରିକସନ୍ ଟୀକା ଦେବା ପାଇଁ ମଧ୍ୟ ସରକାର ଚିନ୍ତା କରିଛନ୍ତି, ଯେଉଁଥିପାଇଁ କି ଡାକ୍ତରଙ୍କର ପରାମର୍ଶ ନେବାକୁ ପଡ଼ିବ। କାରଣ ସେମାନେ ଯେତେବେଳେ ଯେଉଁ ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି, କାଳେ ଏଇ ଟୀକା ତାଙ୍କୁ କିଛି ସାଇଡ଼୍ ଇଫେକ୍ଟ ପକାଇପାରେ, ତେଣୁକରି ସେମାନେ ଡାକ୍ତରର ପରାମର୍ଶ ନେଇ ଟୀକା ନେବା ମଧ୍ୟ କୁହାଯାଉଛି। ତେଣୁ ଯାହା ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି ଯେ ଜାନୁଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଟୀକା ଦେବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି ଏବଂ ସେହି ଅନୁସାରେ ଟୀକା କେନ୍ଦ୍ର ବୃଦ୍ଧି କରାଯାଉଛି, ଘର ଟୁ ଘର ଟୀକା ଖୋଜାଯାଉଛି କିଏ କିଏ ଟୀକା ନେଇନାହାନ୍ତି ଏବଂ ଯେଉଁମାନେ ଟୀକା ନେବାକୁ ଭୁଲି ଯାଇଛନ୍ତି ପ୍ରଥମ ଡୋଜ୍ ବା ଦ୍ୱିତୀୟ ଡୋଜ୍, ସେମାନଙ୍କ ପାଖକୁ ମେସେଜ୍ ଯାଉଛି। ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଏମାନେ ମଧ୍ୟ ତାଙ୍କୁ ମନେ ପକାଉଛନ୍ତି। ଏସବୁ କଥାକୁ କରାଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଓମିକ୍ରନ୍କୁ ଯେଉଁଭଳି ଭାବରେ ଦ୍ରୁତ ସଂକ୍ରମଣ ହେଉଛି, କାରଣ ଡେଲ୍ଟା ଠାରୁ ଓମିକ୍ରନ୍ ପାଖାପାଖି 5 ଗୁଣ ଅଧିକ ସଂକ୍ରମିତ, ତେଣୁ ଓମିକ୍ରନ୍ରୁ ରକ୍ଷା ପାଇଁ ଟୀକାକରଣକୁ ଅଧିକ ଫୋକସ୍ ଦେବାକୁ ପଡ଼ିବ, ଯେଉଁଥିପାଇଁ କି ରାଜ୍ୟ ସରକାର ଏମିତି ପଦକ୍ଷେପ ନେଇଛନ୍ତି ଏବଂ ସେ କାରଣରେ ଟୀକାକରଣକୁ ରାଜ୍ୟରେ ଜୋରଦାର କରାଯାଉଛି। ଏବଂ ଆଉ ଗୋଟେ କଥା ଯଦି ଦେଖିବେ, କିଛି ରାଜ୍ୟରେ ଯେହେତୁ ଓମିକ୍ରନ୍ ସଂକ୍ରମଣ ବୃଦ୍ଧିକୁ ନେଇକି ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି, କିନ୍ତୁ ଓଡ଼ିଶା ପକ୍ଷରୁ ବର୍ତ୍ତମାନ ଯାହା କହୁଥିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଯେ ଆମର ସେଭଳି ପରିସ୍ଥିତି ସୃଷ୍ଟି ହୋଇନି। ଆମର ଯେଉଁମାନେ ଯେଉଁ 18 ଜଣ ପଜିଟିଭ୍ ହେଇଥିଲେ ବିଦେଶରୁ ଆସିକି, ସେମାନଙ୍କ ଭିତରୁ 8 ଜଣଙ୍କର ସେମାନେ ଓମିକ୍ରନ୍ରେ ସଂକ୍ରମିତ ହୋଇଛନ୍ତି ଏବଂ 10 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ତେଣୁ ଓଡ଼ିଶାର ସ୍ଥିତି ବହୁତ ଭଲ ଅଛି। ରାଜ୍ୟ ସରକାର ଓମିକ୍ରନ୍ ଚେନ୍କୁ ରୋକିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି ଏବଂ ବାରମ୍ବାର ସ୍ୱାସ୍ଥ୍ୟ ବିଭାଗ ଘନ ଘନ ବୈଠକ କରୁଛି। ଜିଲ୍ଲା ସ୍ତରରେ ମଧ୍ୟ କୁହାଯାଉଛି ଯେଉଁମାନେ ବିଦେଶରୁ ଆସିଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖିବା ପାଇଁ ବିମାନ ବନ୍ଦରରେ ସେମାନଙ୍କର ଆର୍ଟିଫିସିଆଲ ଟେଷ୍ଟ କରାଯାଉଛି ଏବଂ ଟେଷ୍ଟିଂକୁ ମଧ୍ୟ ବଢ଼ାଯାଇଛି। 60ରୁ 70 ହଜାର ଦୈନିକ ଟେଷ୍ଟିଂ କରାଯାଉଛି। ତେଣୁ କେଉଁଠି ନା କେଉଁଠି ଓମିକ୍ରନ୍କୁ ନେଇକି ପୁରା ବାଡ଼ ଘେରିଛନ୍ତି ରାଜ୍ୟ ସରକାର ଏବଂ ଓମିକ୍ରନ୍ ସଂକ୍ରମଣ କେମିତି ନ ବଢ଼ି ରାଜ୍ୟରେ ବୃଦ୍ଧି ନ ପାଇବ, ତା ଉପରେ ଗୁରୁତ୍ୱ ଦେଉଛନ୍ତି। ସବୁଠାରୁ ବଡ଼ ଭୂମିକା ରହୁଛି ଲୋକମାନଙ୍କର। ଲୋକମାନେ କେମିତି ସାମାଜିକ ଦୂରତା ବଜାୟ ରଖିବେ, ମାସ୍କ ପିନ୍ଧିବେ ଏବଂ ସରକାର ଯେଉଁ କୋଭିଡ଼ କଟକଣା କରିଛନ୍ତି ତାକୁ ପାଳନ କରିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପୁଣି ଥରେ ଅପିଲ କରିଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ଆଲୋଚନା ପାଇଁ। ଚିନ୍ମୟ ମହାପାତ୍ର ଥିଲେ, ଅଧିକ ଆଲୋଚନା କରୁଥିଲେ। ରାଜ୍ୟରେ 25,53,000 ପିଲାଙ୍କୁ ଟୀକା ଦିଆଯିବ। 15ରୁ 18 ବର୍ଷ ପିଲାଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଉଥିଲେ।